भारत माता की, भारत माता की, भारत माता की।
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତରେ ନୂତନ ନେତାଜୀ ସ୍ପୋର୍ଟସ ଗ୍ରାଉଣ୍ଡ ସହ ସ୍ୱାମୀ ବିବେକାନନ୍ଦ ଗ୍ରାମ ପଞ୍ଚାୟତ ପାଠାଗାର ଓ ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦୌଡ଼ରାଣୀ ଦୂତି ଚାନ୍ଦ ଓ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ସ୍ପୋର୍ଟସ ଗ୍ରାଉଣ୍ଡକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଡ଼ାନାସୀ ମହିଳା ଫୁଟବଲ କ୍ଲବ ଓ 11 ଗନ୍ ମହିଳା ଫୁଟବଲ କ୍ଲବ କଟକ ମଧ୍ୟରେ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଫୁଟବଲ ମ୍ୟାଚ୍ରେ କୌଣସି ଦଳ ଗୋଲ ଦେବାକୁ ସକ୍ଷମ ହୋଇପାରିନଥିଲେ। ଖେଳ ଆକର୍ଷଣୀୟ ରହିଥିଲା। ଶହ ଶହ ସ୍ଥାନୀୟ ଗ୍ରାମବାସିନ୍ଦା ଖେଳର ମଜା ନେଇଥିଲେ। ମୁଖ୍ୟ ଅତିଥି ଦୂତି ଚାନ୍ଦ ଦୁଇ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ପଞ୍ଚାୟତ ସ୍ତରରେ ଭିତ୍ତି ସ୍ଥାପନ କରି କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଥିବାରୁ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତା ସହିତ ନ୍ୟୁ ପଡ଼ିଆଟା ବି ଓପନିଂ ହେଲା। ତ ଗୋଟେ କ୍ରୀଡ଼ାବିତ୍ ହିସାବରେ ମୋତେ ଏଠି ନିମନ୍ତ୍ରଣ କରିଥିଲେ ଆଉ ମୁଁ ନିଶ୍ଚିତ ଭାବେ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଯେଉଁ ଗାଁ ଗାଁରେ ମିନି ଷ୍ଟାଡ଼ିୟମ୍ ଯୋଜନା ମାଧ୍ୟମରେ ଆଜି ଷ୍ଟାଡ଼ିୟମ୍ ଓପନିଂ କରାହେଇଛି, ତ ଏହାଦ୍ୱାରା ଅନେକ କ୍ରୀଡ଼ାବିତ୍ ମଧ୍ୟ ଏ ଅଞ୍ଚଳରୁ ବାହାରିବେ। ଆଉ ମୋର ପୁରା ବିଶ୍ୱାସ ଯେ ଖାଲି ପାଠ ପଢ଼ିଲେ ଭବିଷ୍ୟତରେ ନିଜ କ୍ୟାରିୟର ଗଢ଼ିବ ତାହା ନୁହେଁ, ତା ସହ କ୍ରୀଡ଼ାବିତ୍ ମଧ୍ୟ ନିଶ୍ଚିତ ଭାବେ ସୃଷ୍ଟି ହେବା ଦରକାର। ଆଉ ଯେଉଁ କ୍ରୀଡ଼ାବିତମାନେ ନିଜ ଖେଳରେ ଭଲ ଉନ୍ନତ ଧରଣର ପ୍ରଦର୍ଶନ କରିବେ, ସେମାନେ ନିଶ୍ଚିତ ଭାବେ ଭବିଷ୍ୟତରେ ନିଜର ଫ୍ୟୁଚର୍ ବନେଇ ପାରିବେ।
ଅନ୍ୟପକ୍ଷରେ ବିଧାୟକ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଞ୍ଚାୟତର ବନ୍ଦାଳ ଗ୍ରାମରେ ନେତାଜୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରାଯାଇଛି। ନିହାତି ଭାବରେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆୟୋଜନକାରୀମାନେ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆପଣ ଦେଖୁଥିବେ ଗୋଟେ ବହୁତ ବଡ଼ ଜନସମାବେଶ, ବହୁତ ଲୋକ ଆସିଛନ୍ତି ଆଜି ଏ ବନ୍ଦାଳ ପଡ଼ିଆକୁ। ସମସ୍ତେ ଉତ୍କଣ୍ଠାର ସହିତ ଆସିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ଆମର ବାଣୀପଦା ପଞ୍ଚାୟତରେ ଫୁଟବଲ ପ୍ରେମୀ ବହୁତ ଜଣ ଅଛନ୍ତି, ଯେଉଁମାନେ ଫୁଟବଲ ଖେଳକୁ ନିଜ ହୃଦୟରୁ ପସନ୍ଦ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମୋର ଯିଏ ଅତି ପ୍ରିୟର ଦାଦା ରିଲୁ ଦାଦା ବାଣୀପଦାର, ଯିଏ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଜିର ଏ ମିଟିଂକୁ। ଏବଂ ଆମର ଓଡ଼ିଶା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ମଧ୍ୟ, ଆମ ଓଡ଼ିଶା, now Odisha has got a golden platform for sports. That is only because of our lovable Chief Minister Shri Naveen Patnaik. ଆପଣ ଜାଣିଥିବେ।
ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ଟାଙ୍ଗି ଚୌଦ୍ୱାର ବ୍ଲକ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ବାଣୀପଦା ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ଲକ୍ଷ୍ମଣ ରାଉତ, କଳ୍ପନା ରାଉତ, ସରୋଜ ପ୍ରଧାନଙ୍କ ସହିତ ବିଜେଡିର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ତୀର୍ଥାନନ୍ଦ ସୁବୁଦ୍ଧି ରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Utkal news.